ଭାରତର ପଡ଼ୋଶୀ ଶ୍ରୀଲଙ୍କାରେ ଅର୍ଥନୈତିକ ସଙ୍କଟ ଚରମ ସୀମାରେ ପହଞ୍ଚିଛି। ଅତ୍ୟାବଶ୍ୟକ ସାମଗ୍ରୀ, ଖାଦ୍ୟ ଓ ତୈଳ ଇନ୍ଧନର ଅଭାବ ଜନଜୀବନକୁ ଦୁର୍ବିସହ କରିପକାଇଛି। କେବଳ ଯେ ଶ୍ରୀଲଙ୍କାରେ ଅର୍ଥନୈତିକ ସଙ୍କଟ ଦେଖାଦେଇଛି ତା ନୁହେଁ, ଏବେ ସମଗ୍ର ବିଶ୍ୱ ଅର୍ଥନୈତିକ ମାନ୍ଦାବସ୍ଥା ଭିତରକୁ ଠେଲି ହୋଇଯାଉଛି।
2 ବର୍ଷ କାଳ କରୋନା ମାଡ଼ ପରେ ଅଣ୍ଟା ସଳଖୁଥିବା ବିଶ୍ୱ ଅର୍ଥନୀତି ଉପରେ ରୁଷ ୟୁକ୍ରେନ ଯୁଦ୍ଧର ଗ୍ରହଣ ଲାଗିଛି। ୟୁକ୍ରେନ ଉପରେ ରୁଷର ଆକ୍ରମଣ ପରେ ବିଶ୍ୱ ବଜାର ପ୍ରଭାବିତ ହୋଇଛି। ଆଉ ଏହି ପ୍ରଭାବ ବିଶ୍ୱ ଅର୍ଥନୀତିକୁ ମାନ୍ଦାବସ୍ଥା ଆଡ଼କୁ ଟାଣି ନେଉଛି। ଆଉ ଏହାର ସଂକେତ ମଧ୍ୟ ଭାରତୀୟ ବଜାରରେ ଦେଖିବା ପାଇଁ ମିଳିଛି। ଖାଦ୍ୟ ସାମଗ୍ରୀ ମହଙ୍ଗା ହେବା, ତୈଳ ଓ ଇନ୍ଧନ ଦର ଆକାଶ ଛୁଆଁ ହେବା, ଖାଇବା ତେଲର ଦର ବୃଦ୍ଧି, ପନିପରିବା, ଡାଲି ଜାତୀୟ ଶସ୍ୟର ମୂଲ୍ୟ ବୃଦ୍ଧି।
ରଷିଆର ଲଢ଼େଇଟା ପ୍ରକୃତରେ ୟୁକ୍ରେନ ରଷିଆ ଭିତରେ ନୁହେଁ, ଅଧିକାଂଶ ୟୁରୋପିଆନ୍ କଣ୍ଟ୍ରିଜ୍, ବିଶେଷ ଭାବରେ ଇଂଲଣ୍ଡ, ଏମାନେ ସମସ୍ତେ ଏଥିରେ ଇନଭଲ୍ଭ ଅଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ତାଙ୍କୁ ରଷିଆକୁ ବି କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନେ ବି ବହୁତ କ୍ଷତିଗ୍ରସ୍ତ ପହଞ୍ଚିଛନ୍ତି ଏବଂ ଯେଉଁଥିପାଇଁ ଅତ୍ୟନ୍ତ ଭାବରେ ଆର୍ଥିକ ମାନ୍ଦାବସ୍ଥା ସେ ଅଞ୍ଚଳରେ, ସେଇ ରାଜ୍ୟମାନଙ୍କରେ, ସେ କଣ୍ଟ୍ରିମାନଙ୍କରେ, ଦେଶମାନଙ୍କରେ ଆସିଲାଣି।
ରେକର୍ଡ କଲା ପାଇକାରୀ ମୁଦ୍ରାସ୍ଫୀତି, 24 ବର୍ଷ ପରେ 15% ଟପିଲା। ମହଙ୍ଗା ମାଡ଼ ଭିତରେ ଦେଶରେ ପାଇକାରୀ ମୂଲ୍ୟ ବୃଦ୍ଧି ରେକର୍ଡ କରିଛି। ଗତ 8 ବର୍ଷ ଧରି ପାଇକାରୀ ମୂଲ୍ୟ ବା ହୋଲସେଲ ଇନଫ୍ଲେସନ 24 ବର୍ଷ ପରେ 15% ଅତିକ୍ରମ କରିଛି। 1998 ମସିହାରେ ପାଇକାରୀ ମୁଦ୍ରାସ୍ଫୀତି ଥିଲା 15.23%। ଆଉ 24 ବର୍ଷ ପରେ ଭାରତରେ ଗତ ଏପ୍ରିଲ ମାସରେ ପାଇକାରୀ ମୁଦ୍ରାସ୍ଫୀତି 15.08 ପ୍ରତିଶତରେ ପହଞ୍ଚିଛି। ପାଇକାରୀ ଦର ମହଙ୍ଗା ହୋଇଥିବାରୁ ସ୍ୱାଭାବିକ ଭାବରେ ଆଗକୁ ଖୁଚୁରା ଦର ଆହୁରି ବୃଦ୍ଧି ପାଇବ। ଏହି ମୁଦ୍ରାସ୍ଫୀତି ଓ ମାନ୍ଦାବସ୍ଥା ପଛର ବଡ଼ କାରଣ ହେଉଛି ମହାମାରୀ ପରେ ରୁଷ ୟୁକ୍ରେନ ଯୁଦ୍ଧ। ରୁଷରୁ ତୈଳ ଆମଦାନୀ ଉପରେ ରୋକ ପରେ ଅଶୋଧିତ ତେଲର ଦର ବୃଦ୍ଧି ବିଶ୍ୱ ବଜାର ଉପରେ ପ୍ରଭାବ ପକାଇଛି।
Coupled with natural calamity like COVID pandemic, ବର୍ତ୍ତମାନ economic depression is the only alternative, only possibility. ଇଏ ଆହୁରି ଖରାପ ହେବ ଯଦି ଯେଉଁ ରାଇଟିଷ୍ଟ ଫୋର୍ସେସ୍ ମାନେ ଆସୁଛନ୍ତି ସରକାରକୁ, ତାଙ୍କ ସଂଖ୍ୟା ଯଦି ବଢ଼ି ବଢ଼ି ଚାଲେ, ଦେଶ ସଂଖ୍ୟା ଯଦି ବଢ଼ି ବଢ଼ି ଚାଲେ, ଯେଉଁ ଦେଶରେ ରାଇଟିଷ୍ଟ ଫୋର୍ସେସ୍ ରହିବେ ସେଠି ଇକୋନୋମିକ୍ ସିଚୁଏସନ୍ ଖରାପ ହେବାରେ ହିଁ ଲାଗିବ।
କୋଭିଡ ପରବର୍ତ୍ତୀ ପରିସ୍ଥିତି ଏବଂ ଯେଉଁ ପ୍ରକାର ଖାଦ୍ୟ ପଦାର୍ଥ ର ଅଭାବ ଦେଖାଦେଇଛି, ଏସବୁ ଜିନିଷ ନେଇକି ଦେଖାଦେଲେ ଯେ ବର୍ତ୍ତମାନ ମାନ୍ଦାବସ୍ଥା ଅଛି ସାରା ୟୁରୋପରେ ଏବଂ ସାରା ପୃଥିବୀରେ।
ମୁଦ୍ରାସ୍ଫୀତି ଉପରେ ରୋକ ଲଗାଇବା ପାଇଁ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍କୁ ବୃଦ୍ଧି କରିଥିଲା। ଆଗକୁ ଆହୁରି ରେପୋ ରେଟ୍ ଆରବିଆଇ ବଢ଼ାଇପାରେ ବୋଲି ଆଶଙ୍କା କରୁଛନ୍ତି ବିଶେଷଜ୍ଞ। ହେଲେ ଦୀର୍ଘମିଆଦୀ ଭାବରେ ଏହା ଲାଭକାରୀ ହୋଇପାରେ, କିନ୍ତୁ ଏବେ ତୁରନ୍ତ ମହଙ୍ଗା ମାଡ଼କୁ ଜନସାଧାରଣଙ୍କୁ ନିସ୍ତାର ମିଳିବା ସମ୍ଭାବନା କମ୍। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଶକ୍ତି ବେହେରା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।